ମୁମ୍ବାଇ ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ 17ତମ ସିଜନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୌଣସି ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ଦଳ ପ୍ରଥମ ଦଳ ଭାବରେ ଆଇପିଏଲ୍ 2024 ପ୍ଲେ ଅଫ୍ ଦୌଡ଼ରୁ ବାହାରି ଯାଇଛି। ଏହି ସମୟରେ ଦଳର ଖରାପ ପ୍ରଦର୍ଶନକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ରିପୋର୍ଟ ଅନୁଯାୟୀ, ମୁମ୍ବାଇ ଦଳ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି। କିଛି ବରିଷ୍ଠ ଖେଳାଳି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଅଭିଯୋଗ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଦଳର ଅନେକ ବରିଷ୍ଠ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନୋଭାବ ଉପରେ ପ୍ରଶ୍ନ ଉଠାଇଛନ୍ତି। କେତେକ ପ୍ରମୁଖ ଖେଳାଳି, ଏପରିକି କୋଚିଂ ଷ୍ଟାଫ୍ କହିଥିଲେ ଯେ ଦଳର ଖରାପ ପ୍ରଦର୍ଶନ ହେବାର କାରଣ ହେଉଛି ଯୋଗାଯୋଗର ଅଭାବ ଏବଂ ଏହାର କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଶୈଳୀ। ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ଏକ ମ୍ୟାଚ୍ ପରେ କୋଚିଂ ଷ୍ଟାଫ୍ ସହ ଆଲୋଚନା କରିଥିଲେ। ଦଳର ଖରାପ ପ୍ରଦର୍ଶନ ଉପରେ ସେମାନେ ନିଜର ମତ ରଖିଥିଲେ। କୁହାଯାଉଛି ଯେ ଦଳର ଅନେକ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ଶୈଳୀରେ ଖୁସି ନୁହନ୍ତି। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ତିଲକ ବର୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ମ୍ୟାଚ୍ ପରେ ସେ କହିଥିଲେ ଯେ ଯେତେବେଳେ ଅକ୍ଷର ପଟେଲ ବୋଲିଂ କରୁଥିଲେ, ସେତେବେଳେ ତିଲକଙ୍କୁ ଟାର୍ଗେଟ କରିବାର ଥିଲା। ଆମେ ଏହି କାରଣରୁ ମ୍ୟାଚ୍ ହାରିଥିଲୁ। ତେବେ ଏହି ମ୍ୟାଚ୍ରେ ତିଲକ ବର୍ମା ମୁମ୍ବାଇର ସର୍ବାଧିକ ରନ୍ ସ୍କୋରରେ ଥିଲେ। ଉଲ୍ଲେଖ ଥାଉ କି, ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପ୍ରଦର୍ଶନକୁ ନେଇ ଅନେକ କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ କ୍ରିକେଟର ଦଳ ଦୁଇ ଦଳରେ ବିଭକ୍ତ ହୋଇଯାଇଥିବା ନେଇ କହି ଆସିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ କହିଥିଲେ ଯେ ମୁଁ ଭାବୁଛି ସେହି ଡ୍ରେସିଂ ରୁମ୍ ଭିତରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ସେମାନେ ଏକାଠି ମେଳ ଖାଉନାହାନ୍ତି ବୋଲି ନିଜର ମତ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଲଗାତାର ଚାରୋଟି ମ୍ୟାଚ୍ରେ ଫ୍ଲପ୍ ହେବା କାରଣରୁ ନିଜେ ଡ୍ରେସିଂ ରୁମ୍ ଭିତରେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଥିଲେ ଏବଂ ନିଜର ମତ ପ୍ରକାଶ କରି କହିଛନ୍ତି ଯେ ମୋ କାରଣରୁ ମୁମ୍ବାଇ ଦଳ ଆଜି ପ୍ଲେ ଅଫ୍ରୁ ବାହାରି ଯାଇଛି ଏବଂ ଏହି କାରଣରୁ ରୋହିତ ଶର୍ମା ଡ୍ରେସିଂ ରୁମ୍ ଭିତରେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଥିଲେ।